ନମସ୍କାର, ଜୟ ସୀତାରାମ। ଓଡ଼ିଶା ଡ୍ରାଇଭର ମହାସଂଘ, ଜିଲ୍ଲା କେନ୍ଦ୍ରାପଡ଼ା, ବ୍ଲକ ମୋର ଗର୍ଦପୁର। ମୁଁ ରଞ୍ଜନ କୁମାର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ପରିଚାଳକ ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ। ଆଜିର ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ କାରଣ ଆପଣମାନେ ଜାଣିଛନ୍ତି, ବହୁତ ଦିନ ହେବ ଏ ଡ୍ରାଇଭର ସମାଜ ସରକାରଙ୍କୁ ଲିଖିତ ଆକାରରେ ଦେଇଛନ୍ତି, ସରକାରଙ୍କର ସମସ୍ତ ପ୍ରତିଶ୍ରୁତି ଶୁଣି ଶୁଣିକି ଆସିଛନ୍ତି। କିନ୍ତୁ ଚଳିତ ବର୍ଷ ଅକ୍ଟୋବର ମାସ 18 ତାରିଖରୁ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ନବୀନ ନିବାସ ଦଣ୍ଡଯାତ୍ରା। ଆପଣମାନେ ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମ ଚତୁର୍ଥସ୍ତମ୍ଭ ଆମର ହେଲେ ଆରାଧ୍ୟ ଦେବତା ନୀତିବହୁଳ ମନ୍ଦିର ଜଗତନାଥ ଜଗନ୍ନାଥ, ତାଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ ହୁଅନ୍ତି। କିନ୍ତୁ ଏ ଡ୍ରାଇଭର ସମାଜ ଆଜି ଅବହେଳିତ ଅଛି ବୋଲି ରାଜ୍ୟର ଆମର ରାଜ୍ୟ କମିଟି 6 ଭାଇମାନେ ଦଣ୍ଡ ମାରି ମାରି ନବୀନ ପଟ୍ଟନାୟକ ପାଖକୁ ଆସୁଛନ୍ତି, କହୁଛନ୍ତି ହେ ନବୀନ ସରକାର, ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ଆପଣ ଶାସନ ଗାଦିରେ ବସିଛନ୍ତି, ଶ୍ରେଷ୍ଠ ପ୍ରଶାସକ ହିସାବରେ ପୁରସ୍କୃତ ପାଇସାରିଛନ୍ତି, କିନ୍ତୁ ଏ ଡ୍ରାଇଭର ସମାଜକୁ ଏତେ ଅବହେଳିତ କାହିଁକି ରଖିଛନ୍ତି? ସେଥିପାଇଁ ଆଜି ଆମର ସାମ୍ବାଦିକ ସମ୍ମିଳନୀ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ କରାଯାଇଛି। ଦାବି ଆମର 9 ଗୋଟି ଦାବି ଅଛି। ସେଥିପାଇଁ ଆଜି ଆମେ ସମସ୍ତ ଗଣମାଧ୍ୟମକୁ ଲିଖିତ ଆକାରରେ ଜଣେଇଛୁ, ପ୍ରେସ୍ ମିଟିଂ କରିଛୁ, ସମସ୍ତ ଗଣମାଧ୍ୟମକୁ ଆମେ ଲିଖିତ ଆକାରରେ ଦେବୁ। ମୁଖ୍ୟ ଦାବି ଆମର ଅଛି ଆଜ୍ଞା, 9 ଗୋଟି ଦାବି ଅଛି। 9 ଗୋଟି ଦାବିର ମୁଖ୍ୟ ଦାବି ରଖାହେଇଛି ଇନ୍ସୁରାନ୍ସ, ତା ସହିତ ପ୍ରତି 100 କିଲୋମିଟରରେ ଗୋଟେ ଶୌଚାଳୟ କରାଯାଉ, ଶୌଚାଳୟ ରଖାଯାଉ, ବିଶ୍ରାମଗାର କରାଯାଉ। ଡ୍ରାଇଭର ମାନେ ଆପଣ ଜାଣିଛନ୍ତି, ସରକାର ମଦ ମାପିବା ପାଇଁ ଯନ୍ତ୍ର ବାହାର କଲେ, ନିଦ ମାପିବା ପାଇଁ କୌଣସି ଯନ୍ତ୍ର ନାହିଁ। କିନ୍ତୁ ଡ୍ରାଇଭର ଆଜି ନିଦରେ ଆକ୍ସିଡେଣ୍ଟ ହେଇଯାଉଛି। କିନ୍ତୁ ରଖିବା ପାଇଁ ରାସ୍ତାରେ ଯଦି କେଉଁଠି ରାତିରେ ଶୋଇପଡ଼ୁଛି, ତେଲ ଚୋରି ହେଇଯାଉଛି, ଟାୟାର ଚୋରି ହେଇଯାଉଛି, ବ୍ୟାଟେରୀ ଚୋରି ହେଇଯାଉଛି, ମାଲିକର ନିର୍ଯାତନା ହେଉଛନ୍ତି ଡ୍ରାଇଭର ଭାଇମାନେ। କିନ୍ତୁ ସେଥିପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ପ୍ରତି 100 କିଲୋମିଟରରେ ଗୋଟେ ବିଶ୍ରାମଗାର କରାଯାଉ, ତା ସହିତ ଆମର ଇନ୍ସୁରାନ୍ସଟି କରାଯାଉ, ତା ରୋଡ଼ ଦୁର୍ଘଟଣାରେ ଯେପରି ଆମ ଡ୍ରାଇଭର ଭାଇମାନଙ୍କର ଅଙ୍ଗହାନି ହେଉଛି ତା ପାଇଁ କିଛି ସାହାଯ୍ୟ ରାଶି ରଖାଯାଉ। ସେଥିପାଇଁ ଆମେ 9 ଗୋଟି ଦାବି ରଖିଛୁ। ଦେଖନ୍ତୁ ଆଜ୍ଞା, ଆମେ ଆଶା ରଖିଛୁ ଦାବି ପୂରଣ ହେବ, ସେଥିପାଇଁ ଆମେ ଦଣ୍ଡଯାତ୍ରାରେ ଆସିଛୁ। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଏ ଡ୍ରାଇଭର ସମାଜଙ୍କର ଦାବି ପୂରଣ ନ କରନ୍ତି, ତାହେଲେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ନା ଆମେ ଗାଡ଼ି ଚଲେଇବୁ, ନା କାହାକୁ ଚଲେଇତେ ଦେବୁ।